ନମସ୍କାର, ଆଜି ଆମେ ଶୁଣିବା ଚମ୍ପା ଓ ଚିନୁର କାହାଣୀ। ମଧୁପୁର ଜଙ୍ଗଲରେ ଗୋଟିଏ କାଠୁରିଆ ଥିଲା। ତା'ର ଦୁଇଟି ଝିଅ ଚମ୍ପା ଓ ଚୁନି। ଚମ୍ପା ବର୍ଷକର ହେବାବେଳେ ତା ମା ମରିଯିବାରୁ କାଠୁରିଆ ଦୁର୍ଗା ନାମକ ଜଣେ ଯୁବତୀକୁ ବିବାହ କଲା। ତା ଝିଅର ନାଁ ହେଲା ଚୁନି। ଦୁର୍ଗା କଠୋର ସ୍ୱଭାବର ଥିଲା। ଚମ୍ପାକୁ ସେ ବହୁତ କାମ କରିବାକୁ ଦିଏ ଓ ସବୁବେଳେ ତାକୁ ଖାଲି ସେ ଗାଳି ଦିଏ। ଦିନେ ପୂର୍ଣ୍ଣିମା ରାତିରେ ଚମ୍ପାର ହଠାତ୍ ନିଦ ଭାଙ୍ଗିଗଲା। ସେ ଘରର ଅନ୍ୟ ପାଖରୁ ବାପା ମାଆଙ୍କ କଥାବାର୍ତ୍ତା ଶୁଣିପାରିଲା। ଚମ୍ପାର ବାପା କହିଲେ, ଆମ ଝିଅମାନେ ତ ଏବେ ବଡ଼ ହୋଇଗଲେଣି। ତେଣୁ ଏଇ ବର୍ଷ ଆମକୁ ଯେମିତି ହେଲେ ବି ଚମ୍ପାର ବାହାଘର କରାଇ ଦେବାକୁ ହେବ। ସ୍ୱାମୀର ଏଭଳି କଥା ଶୁଣି ଦୁର୍ଗା ହଠାତ୍ ରାଗିଯାଇ କହିଲା, ତୁମେ କ'ଣ ପାଗଳ ହୋଇଗଲ ନା କ'ଣ? ଚମ୍ପା ବାହା ହୋଇ ଗଲେ ଘର କାମ ସବୁ କିଏ କରିବ? କେବଳ ଚୁନିର ବାହାଘର କଥା ପାଇଁ ଚେଷ୍ଟା କର। ଚମ୍ପାର ବାହାଘର କଥା ଏବେ ଭୁଲିଯାଅ। କାଠୁରିଆ ଯୁକ୍ତି କଲା, ନା ନା, ତୁମେ ସେପରି କହିଲେ କ'ଣ ହେବ? ଚମ୍ପା ପାଇଁ ଉପଯୁକ୍ତ ବରପାତ୍ର ଖୋଜିବା ଆମର କର୍ତ୍ତବ୍ୟ। ସେ ତ କାହିଁ କେତେଦିନ ଧରି ଆମର ସେବା କରି ଆସିଲାଣି, ତାହା କ'ଣ ଯଥେଷ୍ଟ ନୁହେଁ? ଆମର କାମ ଦରକାର ବୋଲି ସେ ପୁଣି ବିବାହ ହେବ ନାହିଁ? ଏହା କିପରି କଥା? ସେ ଯୁକ୍ତି ଗ୍ରହଣ କରିବା ପରିବର୍ତ୍ତେ ତା ସ୍ତ୍ରୀ ତଥା ଦୁର୍ଗା ଆହୁରି ରାଗିଯାଇ କହିଲା, କର୍ତ୍ତବ୍ୟ କଥା କହୁଛ ଯେ, ମୋ ପ୍ରତି କ'ଣ ତୁମର କୌଣସି ବି କର୍ତ୍ତବ୍ୟ ନାହିଁ? ମୁଁ କ'ଣ ଏମିତି ସବୁଦିନ ଗଧ ଭଳି ଖଟୁଥିବି? ଘରେ ଚାକରାଣୀ ରଖିବା ଭଳି ତୁମର ବଳ ଅଛି କି? ଯଦି ନାହିଁ, ତେବେ ଚମ୍ପାକୁ ହିଁ ଚାକରାଣୀ କାମ କରିବାକୁ ପଡ଼ିବ। ସ୍ତ୍ରୀ କଥା ଶୁଣି କାଠୁରିଆ ଚୁପ୍ ରହିଲା। ଏହାର ବାକି କାହାଣୀ ଆମେ ପାର୍ଟ 2ରେ ଶୁଣିବା।